କଂଗ୍ରେସର ଆଜି ଏ ଅବସ୍ଥା କାହିଁକି ହେଇଛି? କଂଗ୍ରେସର ଯେଉଁ ମୂଳ ନୀତି ଆଦର୍ଶରୁ ଆମର ବିଚ୍ୟୁତ ହେଇଛି, ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ। ବିଜେପି, ବିଜେଡ଼ି ଏମାନେ କ'ଣ ପ୍ରକୃତରେ ନୀତି ଆଦର୍ଶରେ ଅଛନ୍ତି କହିବେ? ସ୍ପଷ୍ଟ ଭାବରେ କହିବେ? ଜଗନ୍ନାଥଙ୍କ 22 ପାଉଚ ଛିଡ଼ା ହେଇ କହିବେ? କେହି ନାହାନ୍ତି, କହୁନ। ମୁଁ ବି କହୁଛି ମୁଁ ନାହିଁ ବୋଲି, କିନ୍ତୁ ଏଇଟା ଠିକ୍ ରାସ୍ତା ନୁହଁ। ବର୍ତ୍ତମାନ ଠିକ୍ ରାସ୍ତା ଅନ୍ୱେଷଣ କରିବାର ଅଛି। ଆଉ ଯେତିକି ସମୟ ରହିଛି ବଞ୍ଚିଛନ୍ତି, ସେତିକି ସମୟ ଚେଷ୍ଟା କରିବା। ହେଲେ ଭବିଷ୍ୟତରେ ଯେଉଁ ନୂଆ ଯୁବପିଢ଼ି ଯଦି ନୀତି ଆଦର୍ଶରେ ବିଶ୍ୱାସ କରି ଗଣତନ୍ତ୍ରକୁ ଏବଂ
ଷ୍ଟ୍ରଙ୍ଗ ହେଇଯିବ କି?
ଆପଣ ଗୋଟେ କି ପ୍ରଶ୍ନ ସବୁ ପଚାରୁଛନ୍ତି, ଗୋଟେ ନିଜେ ବୁଝିକି ନିଜେ ପ୍ରଶ୍ନ କରନ୍ତୁ। ଏଇଠି ଗୋଟେ symbolic, this is a symbolic action. ତା ଭିତରେ ଅନ୍ୟ କିଛି ଚିନ୍ତା କରୁଥିବେ। ଗ୍ରାସରୁଟ୍ ଲେବୁଲରୁ କେମିତି କଂଗ୍ରେସ ସଂଗଠନକୁ ମଜବୁତ କରାଯିବ ତା ତ ମୁଁ ଜାଣିନି, ସେ ବିଷୟରେ କେମିତି ମତ ଦେବି?
ସାର୍, ଦୀର୍ଘ ବର୍ଷ ହେଲା କଂଗ୍ରେସ ସଂଗଠିତ ହେଇପାରୁନି, ତା ପାଇଁ ଗୋଟେ
ସଂଗଠିତ ହେଉପାରୁନି ସେ ଶୁଣନ୍ତୁ, ହାରିଲେ ସମସ୍ତେ ସେଇ ପ୍ରଶ୍ନ କରନ୍ତି, ଜିତିଲା ବେଳେ ପ୍ରଶ୍ନ କରୁନଥିଲେ। ବର୍ତ୍ତମାନ ଆମେ ହାରୁଛୁ ବୋଲି ଏ ପ୍ରଶ୍ନ ଆପଣ କରୁଛନ୍ତି, କିନ୍ତୁ ଜିତିଲା ବେଳେ ପ୍ରଶ୍ନ କରୁଥିଲେ କି?
କିନ୍ତୁ ସାର୍, ଆପଣ ତ ଦୀର୍ଘ ଦିନରେ ରାଜନୀତିରେ ଅଛନ୍ତି।
ମୁଁ ସେ ଜିତିବା ହାରିବା ଉଭୟରେ ସଂଶ୍ଳିଷ୍ଟ ବୋଲି କଥା କହିପାରୁଛି।
କଂଗ୍ରେସର ଭବିଷ୍ୟତ କେମିତି ଦେଖୁଛନ୍ତି?
ଭବିଷ୍ୟତ ନିଶ୍ଚିତ ଭାବରେ ଅଛି। ଯେଉଁଦିନ ଭାରତବାସୀ ଏସବୁ କଥାକୁ ବିଚାର କରିବେ, ଚିନ୍ତନ କରିବେ, ନିଶ୍ଚିତ ଭାବରେ ୟାର ପରିବର୍ତ୍ତନ ହେବ। ଗୋଟେ ଅନ୍ୟାୟ ଅସତ୍ୟ ସବୁଦିନ କେବେ ରହେ ନାହିଁ କି ରହିବ ନାହିଁ କି କେବେ ରହିନାହିଁ।
ସାର୍, ଆପଣଙ୍କ ଆଉ ଆଗାମୀ ପଦକ୍ଷେପ କ'ଣ ରହିବ, ପ୍ଲାନିଂ କ'ଣ ରହିବ ପଞ୍ଚାୟତ?
ମୋର ପଦ ପଞ୍ଚାୟତ
ପଞ୍ଚାୟତ ପୌର ନିର୍ବାଚନ ପରେ
ନିର୍ବାଚନ ଏଇ କଥା ରହିବ, ନିଜେ ଚେଷ୍ଟା କରିବି ଆଗେ ଏଇ ରାସ୍ତାରେ କେମିତି ଯିବା ପାଇଁ ନିଜେ ଚେଷ୍ଟା କରିବି। ସକ୍ସେସଫୁଲ୍ ହେବି କି ନାହିଁ କହିପାରୁନି, ଚେଷ୍ଟା କରିବି ସଂଗଠିତ।
ଦଳକୁ
ମୁଁ ସଭାପତି ଥାଏ ନଥାଏ ଇମେଟେରିଆଲ, ମୁଁ ନିଜକୁ ତ ଆଗେ ଠିକ୍ କରେ। ମୁଁ ନିଜକୁ ଠିକ୍ କଲେ ସିନା ଆପଣଙ୍କୁ ପ୍ରଶ୍ନ କରିବି। ମୁଁ ନିଜେ ଠିକ୍ ନ ହେଇକି ଆପଣଙ୍କୁ ଦୋଷ ଦେବାର ମାନେ କ'ଣ? ମୁଁ ନିଜେ ଠିକ୍ ନୁହେଁ ଅଥଚ ଆପଣଙ୍କୁ ଦୋଷ ଦେଇ କଥା କହିବି, ତାର ମାନେ କ'ଣ?
ଆପଣ ମଝିରେ ଥରେ ହାଇକମାଣ୍ଡକୁ ବି ଲେଖିଥିଲେ ଯେ ଅବ୍ୟାହତି ମୋତେ ଦିଆଯାଉ ବୋଲି।
ଅବ୍ୟାହତି ମୁଁ 19 ମସିହାରୁ ଲେଖି ଆସୁଛି। 19 ମସିହା ନିର୍ବାଚନ ଶେଷ ରେଜଲ୍ଟ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ଲେଖି ଆସୁଛି। ତ ସମୟ ହେଇନି, ଚିନ୍ତା କରିନାହାନ୍ତି। କିନ୍ତୁ ମୁଁ ଆଉ କେତେ ଦିନ, ଆଉ ଏବେ ଶରୀର ବି ଅସୁସ୍ଥ ହେଲାଣି। ମୁଁ ରାଜନୀତିରେ ରହିବି, ରାଜନୀତି କରିବି, ସେଥିରେ ହେଳା ନାହିଁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଅସତ୍ୟ ଅନ୍ୟାୟ ଉପାୟରେ ରାଜନୀତି କରିନାହିଁ, ଅତୀତରେ ବି କରିନାହିଁ, ମନ୍ତ୍ରୀ ଥିଲାବେଳେ ବି କରିନାହିଁ, ଏବେ ବି କରିବି ନାହିଁ, ଭବିଷ୍ୟତରେ ବି କରିନି।